ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଳୋକ ଚାଣକ୍ୟ ଶ୍ଳୋକ ନମ୍ବର 2। ବିଦ୍ୱନ୍ତଂ ଚ ନୃପନ୍ତଂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱନ୍ତଂ ଚ ନୃପନ୍ତଂ ଚ ନୈବ ତୁଲ୍ୟ କଦାଚନ। ବିଦ୍ୱାନ ଏବଂ ରାଜା କେବେ ହେଲେ ସମାନ ହୋଇପାରିବେ ନାହିଁ ବା ତାଙ୍କୁ ତୁଳନା କରାଯାଇପାରିବ ନାହିଁ। ସ୍ୱଦେଶେ ପୂଜ୍ୟତେ ରାଜା। ରାଜା କ'ଣ କରନ୍ତି ନା ନିଜ ଦେଶରେ, ନିଜ ରାଜ୍ୟରେ କେବଳ ସମ୍ମାନିତ ହୁଅନ୍ତି। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। କିନ୍ତୁ ଯିଏ ପ୍ରକୃତ ବିଦ୍ୱାନୀ, ଯିଏ ପ୍ରକୃତ ଜ୍ଞାନୀ, ଯିଏ ପ୍ରକୃତ ପଣ୍ଡିତ, ସେ କ'ଣ କରେ ନା ସର୍ବତ୍ର ପୂଜ୍ୟତେ, ସମଗ୍ର ପୃଥିବୀରେ ତାର ସମସ୍ତେ ପୂଜା କରିଥାନ୍ତି। ତେଣୁ ଚାଣକ୍ୟ ଏଇ ନୀତି ଶ୍ଳୋକ ସାଧାରଣତଃ ସମାଜକୁ ବା ଲୋକମାନଙ୍କୁ ଦେଇ ଅଛନ୍ତି। ଅର୍ଥାତ୍ ଆମେମାନେ ସାଧାରଣତଃ ରାଜଗାଦିରେ ବସିବା, ମନ୍ତ୍ରୀ MLA ହେବା, ଏଇ ଆଡ଼କୁ ଲକ୍ଷ୍ୟ ନ ଦେଇ ଜ୍ଞାନ ମାର୍ଗରେ ଯାଇ ଚାଣକ୍ୟ ନୀତି ଶ୍ଳୋକକୁ ପ୍ରକୃତରେ କଣ୍ଠରେ ଧାରଣ କରି ଆମେମାନେ କ'ଣ କରିବା ନା ଅତି ଆନନ୍ଦରେ ତାକୁ ପାଳନ କରିବା ଏବଂ ସୁଖ ଭୋଗ କରିବା। ତେଣୁ ଏ ଶ୍ଳୋକରେ କୁହାଯାଇଛି ଯେ ବିଦ୍ୱନ୍ତଞ୍ଚ ନୃପନ୍ତଞ୍ଚ ନୈବ ତୁଲ୍ୟ କଦାଚନ। ବିଦ୍ୱାନ ଏବଂ ରାଜା ମଧ୍ୟରେ କେବେ ହେଲେ ତୁଳନା କରାଯାଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।